କଟକ ସହରକୁ ପୁଣି ଫେରିଲା କଣ୍ଟେନମେଣ୍ଟ। 27 ନମ୍ବର ୱାର୍ଡର ନୂଆ ରାଉସପାଟଣା ଅନ୍ତର୍ଗତ ଗୋପବନ୍ଧୁ ବିହାରକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଗୋପବନ୍ଧୁ ନଗରର ଏକ ପରିବାରରୁ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ସମ୍ପୃକ୍ତ ଆକ୍ରାନ୍ତ ରହୁଥିବା କୋଠାକୁ ସିଏମ୍ସି ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଏହି ବିଲ୍ଡିଂକୁ ଯିବାକୁ ବାରଣ କରାଯାଇଥିବା ବେଳେ ଅତ୍ୟାବଶ୍ୟକୀୟ ସେବା ଯୋଗାଇ ଦେବାକୁ ସିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଚିହ୍ନଟ କରୋନା ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଜାରି ରହିଛି।
କଟକ ସହରକୁ ପୁଣି ଫେରିଲା କଣ୍ଟେନମେଣ୍ଟ। ଯଦି କହିବା, କଟକର ଯେଉଁ ନୂଆ ରାଉସାଇପାଟଣା ରହିଛି, ସେଠି ଏକ ପରିବାର ଭିତରେ 6 ଜଣଙ୍କୁ କୋଭିଡ ପଜିଟିଭ ଜାଣିଲା ପରେ ସିଏମସି ପକ୍ଷରୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଏବଂ ଆମେ ସେଇ ଜାଗାରେ ଅଛୁ। ଭିଡ଼ିଓଗ୍ରାଫର ବିଶ୍ୱଜିତ ଅଛନ୍ତି, କିଛି ଚିତ୍ର ଦେଖେଇବେ। ତ ଆପଣ ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ସିଏମସି ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ଏଇ ଯେଉଁ ପରିବାର ଭିତରୁ 6 ଜଣଙ୍କର ପଜିଟିଭ ବାହାରିଲା ପରେ ତାଙ୍କୁ ସଙ୍ଗରୋଧ ଭାବରେ ରଖାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ସିଏମସି ପକ୍ଷରୁ ବ୍ୟାପକ ଦୃଷ୍ଟି ଦିଆଯାଇଛି। ଯଦି କହିବା, ଖାଦ୍ୟ ହଉ, ପାନୀୟ ଜଳର ହଉ, ସିଏମସି ପକ୍ଷରୁ ଦିଆଯାଇଛି ଏବଂ ଯେଉଁ ଆଶା କର୍ମୀମାନେ ଆସୁଛନ୍ତି ଏବଂ ଯେଉଁ ଅନ୍ୟ ଯେଉଁ କର୍ମଚାରୀ ରହୁଛନ୍ତି, ପ୍ରପର ସାନିଟାଇଜ କରାଯାଉଛି ଏରିଆକୁ। କାରଣ ଯେହେତୁ 6 ଜଣଙ୍କର ପଜିଟିଭ ଚିହ୍ନଟ ହେଇଛି, ତ ନିଶ୍ଚିତ ଭାବରେ, କାରଣ ସଂକ୍ରମଣ ଆଗରୁ ସିନା କମିଯାଇଥିଲା, ଏବେ ସଂକ୍ରମଣ ସ୍କେଲ୍ ମଧ୍ୟ ଆସ୍ତେ ଆସ୍ତେ ବଢ଼ୁଛି। ତାର ପ୍ରତିଫଳନ ବାସ୍ତବ ରୂପର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ଯେହେତୁ ପୁଣି କଣ୍ଟେନମେଣ୍ଟ ଫେରିଛି ଏବଂ ଗୋଟେ ପରିବାର ଭିତରେ 6 ଜଣଙ୍କର ପଜିଟିଭ ଚିହ୍ନଟ ହେଇଛି ଏବଂ ସିଏମସି ପକ୍ଷରୁ ତାକୁ ସମ୍ପୂର୍ଣ୍ଣ ରୂପରେ ତାଙ୍କର ଯେଉଁ ଘରକୁ ସାନିଟାଇଜ କରାଯାଉଛି ଏବଂ ରନ୍ଧା ଖାଦ୍ୟ ଏବଂ ଅନ୍ୟପଟରେ ଯଦି କହିବା, ପାଣିର ବ୍ୟବସ୍ଥା ମଧ୍ୟ ଦିଆଯାଇଛି। ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା ମଧ୍ୟ ଦିଆଯାଇଛି ସିଏମସି ପକ୍ଷରୁ ଏବଂ ସିଏମସିର ଯିଏ ହେଲ୍ଥ ରହୁଛନ୍ତି, ତାଙ୍କ ତରଫରୁ ମଧ୍ୟ ପ୍ରପର ଯାଞ୍ଚ କରାଯାଉଛି। ଯେଉଁ 6 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଉପରେ ମୁଖ୍ୟତଃ ଫୋକସ୍ ରଖାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। କାରଣ ଏଇ ଯେଉଁ ଘର ଦେଖୁଥିବେ, ଏଇ ଯେଉଁ 6 ଜଣ ରହିଥିଲେ, ସଙ୍ଗରୋଧ ଭାବରେ ତାଙ୍କୁ ରଖାଯାଇଛି। ଯେହେତୁ ପଜିଟିଭ 6 ଜଣଙ୍କର ଚିହ୍ନଟ ହେଇଛି, ତ ତାଙ୍କୁ ସଙ୍ଗରୋଧ ଭାବରେ ରଖାଯାଇଛି, ଯାହାର ତାଜା ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ସିଏମସି ପକ୍ଷରୁ ବ୍ୟାପକ ଦୃଷ୍ଟି ଦିଆଯାଇଛି, ଯେମିତି ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି। କାରଣ କଟକରେ ଆମେ ବିଗତ ଦିନରେ ଦେଖିଛେ କି, କାରଣ ଯେତେବେଳେ ସଂକ୍ରମଣ ବଢ଼ୁଥିଲା, ତ ସିଏମସି ପକ୍ଷରୁ ମଧ୍ୟ ବ୍ୟାପକ ଦୃଷ୍ଟି ଦିଆଯାଇଥିଲା। ତେଣୁକରି ତାହାର ଏବେ ଦେଖିବାକୁ ମିଳୁଛି କି, କାରଣ ସଂକ୍ରମଣ ସ୍କେଲ୍ ମଧ୍ୟ ଆସ୍ତେ ଆସ୍ତେ ବଢ଼ୁଛି। କାରଣ ଗୋଟେ ପରିବାରରେ 6 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଯେଉଁଟାକି ବହୁତ ବଡ଼ କଥା ରହିଛି ଏବଂ ସିଏମସି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଦୃଷ୍ଟି ଦିଆଯାଇଛି। ଯେମିତି ସଙ୍ଗରୋଧରେ 6 ଜଣଙ୍କୁ ରଖାଯାଇଛି, ଯେମିତି ଘରୁ ବାହାରକୁ ବାହାରିବେନି, ତା ଉପରେ ମୁଖ୍ୟ ଫୋକସ୍ ରଖାଯାଇଛି। ଖାଦ୍ୟ ହଉ, ପାନୀୟ ଜଳର ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ସିଏମସି ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।